ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିବାରେ ଲାଗିଲେଣି। କିଏ ବସ୍ରେ ଆସୁଛି ତ କିଏ ଟ୍ରେନ୍ରେ ଆସୁଛି। ପହଞ୍ଚିବା କ୍ଷଣି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଅସ୍ଥାୟୀ ଟେଣ୍ଟ କରାଯିବା ସହିତ ସ୍କ୍ରିନିଂ କରାଯାଇ ହାତରେ ଷ୍ଟାମ୍ପ ଲଗାଯାଉଛି। ପରୀକ୍ଷା ପରେ ନିଜ ନିଜ ଅଞ୍ଚଳକୁ ପଠାଯାଇଛି। ସେଠାରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। କିନ୍ତୁ କ୍ୱାରେଣ୍ଟାଇନ୍ରେ ରହିବା ବେଳେ ନିୟମ ଭଙ୍ଗ କଲେ କ'ଣ ହେବ?
ଆମେ ଦେଖିଲୁ କିଛି କମ୍ ସଂଖ୍ୟକ ଲୋକ ଯଦିଓ ଅନେକ ଆଇନ ମାନୁଛନ୍ତି ଏବଂ କ୍ୱାରେଣ୍ଟାଇନ୍କୁ ଫୁଲ୍ଲି ଆକ୍ସେପ୍ଟ କରୁଛନ୍ତି, କିଛି ଭାୟୋଲେସନ୍ସ ଆମେ ଦେଖିଲୁ ଏବଂ ତା ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲୁ। ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବଡ଼ ଗୁରୁତର ମ୍ୟାଟର। ସେଥିପାଇଁ ମୁଁ ଆସି ଆପଣଙ୍କ ସାମ୍ନାରେ ଆଜି ଏଇଟା କହିବାକୁ ଚାହୁଁଛି, ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ସେମାନେ ତାଙ୍କର ନିଜର ହେଲ୍ଥ ତ ରିସ୍କ ନେଉଛନ୍ତି, ସେମାନେ କମ୍ୟୁନିଟିର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି, ତାଙ୍କର ପରିବାରର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି। ତେଣୁ ସେଇମାନଙ୍କୁ ମୁଁ ତାଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରୁଛନ୍ତି ଏବଂ ରାତିରେ ଉଠି ଯଦି କିଏ ଯଦି ପଳେଇ ଯାଇଛି, ସେମାନେ ଧରା ମଧ୍ୟ ପଡ଼ିଛନ୍ତି, ଆସିକି ଅଛନ୍ତି। ସେଇ ଯେଉଁ କମ୍ ସଂଖ୍ୟକ ଲୋକଙ୍କ ପାଇଁ ଆମର ଆରେଞ୍ଜମେଣ୍ଟ ଆମେ କୌଣସି ହିସାବରେ କମ୍ପ୍ରମାଇଜ୍ କରିବାକୁ ଦେବୁ ନାହିଁ। ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାଙ୍କୁ ସେଇ ଜିଲ୍ଲାରୁ ବାହାର କରି ଦୂର ଜିଲ୍ଲାରେ କ୍ୱାରେଣ୍ଟାଇନ୍ କରାଯିବ, କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ, ଯେଉଁ ସରକାରର ଯେଉଁ ଇନସେଣ୍ଟିଭ୍ ଅଛି ସେ ପଇସା ଦିଆଯିବ ନାହିଁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ଦେଖାଯାଉଛି କିଛି ବ୍ୟକ୍ତି କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗି ପଳାଉଛନ୍ତି। ଏହି ଅସାଧାରଣ ସମୟରେ ନିଜକୁ ହିଁ ଶୃଙ୍ଖଳିତ ହେବାକୁ ପଡ଼ିବ। ବାହାରୁ ଆସିଥିବେ ଆଉ ନିୟମ ନ ମାନିବେ, ତେବେ ଆପଣ ନିଜ ପ୍ରତି ବିପଦ ଟାଣି ଆଣିବେ। କେବଳ ତାହା ନୁହଁ, ଆପଣ ନିଜ ପରିବାରକୁ ବିପଦରେ ପକାଇବେ, ଆପଣ ନିଜ ଗାଁ ଲୋକଙ୍କୁ ସଙ୍କଟରେ ପକାଇବେ। ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଜଗିବା ସମ୍ଭବ ନୁହେଁ। ସବୁ ସ୍ଥାନରେ ପୋଲିସ ଜଗି ରହିପାରିବ ନାହିଁ। ତେଣୁ ପ୍ରଥମେ ନିଜେ ସଚେତନ ହେବାକୁ ପଡ଼ିବ। ଏହା ସହିତ ଗାଁ ଲୋକ ଏବଂ ସ୍ଥାନୀୟ ଲୋକେ ମଧ୍ୟ ବାହାରୁ ଆସୁଥିବା ପ୍ରବାସୀଙ୍କୁ ନେଇ ସଜାଗ ହେବାକୁ ପଡ଼ିବ। ଗ୍ରାମାଞ୍ଚଳରେ ନିଷ୍ପତ୍ତି ନେବା ପାଇଁ ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳ କ୍ଷମତା। ତଥାପି ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ଏ ସମୟରେ ଫ୍ରଣ୍ଟ ଲାଇନ୍କୁ ଆସିବାକୁ ପଡ଼ିବ। ସେମାନେ ଧ୍ୟାନ ଦେବା ଉଚିତ, ତାଙ୍କ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର ଲୋକେ ସମସ୍ତ ନିୟମ ମାନନ୍ତୁ। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେମାନେ ଘରେ ହିଁ ରୁହନ୍ତୁ। ଅମାନିଆ ହୋଇ ଘରୁ ବାହାରନ୍ତୁ ନାହିଁ। ପରିବାର ଲୋକେ ମଧ୍ୟ ଧ୍ୟାନ ଦିଅନ୍ତୁ, ବାହାରୁ ଆସିଥିବା ସଦସ୍ୟ ଘରେ ହିଁ ରୁହନ୍ତୁ।
ଯେ ଏଇଟା ଗୋଟେ ଗୁରୁତର କଥା। ତେଣୁ ଯେହେତୁ ବର୍ତ୍ତମାନ ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଅନେକ ଭାଇ ଓ ଭଉଣୀମାନେ, ଓଡ଼ିଆ ଲୋକ ଯେଉଁମାନେ ବାହାରେ ରହିଯାଇଥିଲେ ଆଉ ସେମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ତାଙ୍କ ଷ୍ଟେଟ୍କୁ ଫେରିବେ, ତାଙ୍କୁ ଦେ ଆର୍ ମୋଷ୍ଟ welcome. କିନ୍ତୁ ଆପଣମାନେ ଭଲେଣ୍ଟାରିଲି ଯେତେବେଳେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣମାନେ ରାଜି ହେଇଛନ୍ତି ଯେଉଁ କ୍ୱାରେଣ୍ଟାଇନ୍ କଣ୍ଡିସନକୁ ମାନିବା ପାଇଁ। ଏଇଟା ଆପଣମାନଙ୍କ ଉପରେ ଇମ୍ପୋଜ କରାଯାଇନି, ଆପଣମାନେ ନିଜେ ଭଲେଣ୍ଟାରିଲି ରାଜି ହେଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ ଆପଣ ନିଶ୍ଚୟ କରିବେ। ଏଥିରେ କୌଣସି କମ୍ପ୍ରମାଇଜ୍ ଆମେ ଆଣିବାକୁ ଦେବୁ ନାହିଁ। ମୁଁ ବାରମ୍ବାର ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ଆଇନଗତ କଥା, ଏଇଟା କୌଣସି ଖେଳ କଥା ନୁହେଁ। ଏଇଟା ଗୋଟେ legally created regime of quarantine, it has to be complied. ଏଇଟା ଯେମିତି ହେଲେ ଆପଣଙ୍କୁ ମାନିବାକୁ ପଡ଼ିବ।
ସବୁକିଛି ସରକାରଙ୍କ ଉପରେ ଛାଡ଼ିଦେବା ଠିକ୍ ନୁହଁ। ପ୍ରଥମେ ନିଜେ ସଚେତନ ହେବାକୁ ପଡ଼ିବ। ସରକାର ତାଙ୍କ କ୍ଷମତା ମୁତାବକ କାମ କରୁଛନ୍ତି। ସରକାରଙ୍କୁ ସହଯୋଗ ନ କଲେ କରୋନାକୁ କେହି ବି ଅଟକାଇ ପାରିବେ ନାହିଁ। କରୋନାକୁ ହରାଇ ପାରିବା ନା ନାହିଁ, ସେ କ୍ଷମତା କେବଳ ଆମ ହାତରେ ଅଛି। Bureau report, Kalinga TV.